ଆଜି ସାରା ଦେଶ ପାଳନ କରୁଛି 68ତମ ସାଧାରଣତନ୍ତ୍ର ଦିବସ। ରାଜ୍ୟସ୍ତରୀୟ ପତାକା ଉତ୍ତୋଳନ ଉତ୍ସବ ଗାନ୍ଧୀ ମାର୍ଗରେ ଅନୁଷ୍ଠିତ ହେବ। ରାଜ୍ୟପାଳ ଏସ୍ ସି ଜମିର ଭୁବନେଶ୍ୱରରେ ପତାକା ଉତ୍ତୋଳନ କରିବା ସହ ମିଳିତ ପରେଡର ଅଭିବାଦନ ଗ୍ରହଣ କରିବେ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଗାନ୍ଧୀ ମାର୍ଗରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ ଏବଂ କଂଗ୍ରେସ ଭବନରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ଭବାନୀ, ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବୁ, ଗାନ୍ଧୀ ମାର୍ଗରେ କେମିତି ଚାଲିଛି ପ୍ରସ୍ତୁତି?
ନିଶ୍ଚିତ ଭାବରେ ପ୍ରିୟଙ୍କା, ଯେତେବେଳେ ଦେଶ ପାଳନ କରିବାକୁ ଯାଉଛି 68ତମ ସ୍ୱତନ୍ତ୍ରତା ଦିବସ, ଯାହା କୁହାଯାଉଛି କି ବର୍ତ୍ତମାନ ରାଜ୍ୟସ୍ତରୀୟ ଯେଉଁ ପ୍ୟାରେଡ ଉତ୍ସବ ଏଠାରେ ଅନୁଷ୍ଠିତ ହେବ, ତାହାକୁ ନେଇକରି ବର୍ତ୍ତମାନ ଏଠାରେ ଗୋଟେ ଉତ୍ସାହ ଦେଖାଯାଇଛି ଏବଂ ସମସ୍ତ ପ୍ରସ୍ତୁତି ଶେଷ ହୋଇସାରିଛି କହିଲେ ଅତ୍ୟୁକ୍ତି ହେବନି। ଯାହା ନିର୍ଦ୍ଧାରିତ ସମୟ ରହିଛି କି 8ଟା 30 ମିନିଟରେ ରାଜ୍ୟପାଳ, ଯିଏ ମୁଖ୍ୟ ଅତିଥି ରହିଛନ୍ତି, ରାଜ୍ୟପାଳ ଡକ୍ଟର ଏସ୍ ସି ଜମିର ଏଠାରେ ପହଞ୍ଚିବେ ଏବଂ ସେ ଅଭିବାଦନ ଗ୍ରହଣ କରିବେ, ପତାକା ଉତ୍ତୋଳନ କରିବେ ଏବଂ ତାପରେ ରାଜ୍ୟସ୍ତରୀୟ ପ୍ୟାରେଡ ଅନୁଷ୍ଠିତ ହେବ। ଏବଂ ଯାହା ପ୍ୟାରେଡର ସୂଚନା ରହିଛି କି 77ଟି ପ୍ଲାଟୁନ ପ୍ୟାରେଡ କରିବେ ଏଠି ବିଭିନ୍ନ ସଂସ୍ଥାର, ବେସାମରିକ ସଂସ୍ଥା କୁହନ୍ତୁ, ସାମରିକ ସଂସ୍ଥା କୁହନ୍ତୁ, ରାଜ୍ୟ ପୋଲିସ କଥା କୁହନ୍ତୁ ଏବଂ ତେଲେଙ୍ଗାନା ପୋଲିସ ଯିଏ ଗତ ବର୍ଷ ଠାରୁ ଯୋଗ ଦଉଛନ୍ତି ରାଜ୍ୟସ୍ତରୀୟ ପ୍ୟାରେଡରେ, ଓଡ଼ିଶାର ରାଜ୍ୟସ୍ତରୀୟ ପ୍ୟାରେଡରେ, ସେମାନେ ମଧ୍ୟ ଆସିବେ। ଏବଂ ତାପରେ ଯାହା ରହିଛି, ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ଏବଂ ଯୋଉ ପ୍ରଜ୍ଞାପନ ମେଢ ରହିଛି, ଯାହା ମୁଖ୍ୟ ସାଜିଥାଏ ସାଧାରଣତନ୍ତ୍ର ଦିବସରେ, ସେମାନେ ମଧ୍ୟ ଏଠାକୁ ଆସିବେ। ତେଣୁ ନିହାତି ଭାବରେ ଏଠାରେ ଯାହା ବର୍ତ୍ତମାନ ରାଜ୍ୟସ୍ତରୀୟ ପ୍ୟାରେଡ ଅନୁଷ୍ଠିତ ହେବ ଏବଂ ଯାହା କୁହାଯାଉଛି କି ଯୋଉ ଧମକ ରହିଛି ଆତଙ୍କବାଦୀଙ୍କର, ତାକୁ ନେଇ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। 30ରୁ ଉର୍ଦ୍ଧ୍ୱ ପ୍ଲାଟୁନ ଫୋର୍ସ ଏବଂ ଜଗି ରହିଛନ୍ତି ସମଗ୍ର ମହାତ୍ମା ଗାନ୍ଧୀ ମାର୍ଗ, ଯାହା ଯୋଉଠି ପ୍ୟାରେଡ ଅନୁଷ୍ଠିତ ହୋଇଥାଏ, ତାହା ଗତକାଲିଠାରୁ ପୋଲିସ କବ୍ଜାକୁ ଚାଲିଯାଇଛି ଏବଂ ସଶସ୍ତ୍ର ପୋଲିସ ବାହିନୀ ଏହାକୁ ଜଗି ରହିଛନ୍ତି। 30ରୁ ଉର୍ଦ୍ଧ୍ୱ ପ୍ଲାଟୁନ ଫୋର୍ସ ବିଭିନ୍ନ ସ୍ଥାନରେ ଜଗି ରହିଛନ୍ତି। ତା ସହିତ ଏସ୍ଓଜିର ଯେଉଁମାନେ ଅଛନ୍ତି, ଏସ୍ଓଜିର ପ୍ଲାଟୁନ ମଧ୍ୟ ଏଠାରେ ଜଗି ରହିଛନ୍ତି। ବିଭିନ୍ନ ସ୍ଥାନକୁ ଯାଞ୍ଚ କରାଯାଉଛି, ଯୋଉ ଗାଡ଼ି ମଟର ଯିବା ଆସିବା କରୁଛି, କାରଣ ସମଗ୍ର ମହାତ୍ମା ଗାନ୍ଧୀ ମାର୍ଗ ପୋଲିସ ଛାଉଣିରେ ପରିଣତ ହୋଇଛି।
ଭବାନୀ, ଆପଣ ଏ ସମସ୍ତ ଘଟଣା ଉପରେ ନଜର ରଖିଥାନ୍ତୁ, ଆମେ ପୁଣି ଆପଣଙ୍କ ପାଖକୁ ଫେରିବୁ। ତେବେ ମୌସୁମୀ, ଏବେ ଆପଣଙ୍କ ପାଖକୁ ଯାଉଛି। ଏବେ ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବୁ, ଭୁବନେଶ୍ୱର ଆଉ କେଉଁ କେଉଁ ସ୍ଥାନରେ ଏ ପତାକା ଉତ୍ତୋଳନ କରିବାର କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ ପ୍ରିୟଙ୍କା, ଆଜି ହେଉଛି 68ତମ ସାଧାରଣତନ୍ତ୍ର ଦିବସ। ତେବେ ଆପଣ ଯେଭଳି ଏବେ କହୁଥିଲେ କି ଗାଁଠୁ ସହର, ପୁରଠୁ ପଲ୍ଲୀ, ଆଜି ସବୁଠି ଉତ୍ସବ ମୁଖର ସାଧାରଣତନ୍ତ୍ର ଦିବସକୁ ନେଇ। ତେବେ ଆଜି ଭୁବନେଶ୍ୱର ରାଜଧାନୀରେ ମଧ୍ୟ ସମସ୍ତ ରାଜନୈତିକ ଦଳର ପାର୍ଟି ଅଫିସ ମାନଙ୍କରେ ମଧ୍ୟ ଆଡମ୍ବର ସହକାରେ ସାଧାରଣତନ୍ତ୍ର ଦିବସକୁ ପାଳନ କରାଯାଉଛି। ତେବେ ଆଜି କଂଗ୍ରେସ ଭବନରେ ବର୍ତ୍ତମାନ ଆମେ ଅଛୁ। କଂଗ୍ରେସ ଭବନରେ 8ଟା ବେଳେ ପିସି ସଭାପତି ପ୍ରସାଦ ହରିଚନ୍ଦନ ଆସିବେ ଓ ଫ୍ଲାଗ ହୋଷ୍ଟିଂ କରିବେ କଂଗ୍ରେସ ଭବନରେ। ସେଭଳି ଭାବରେ ବିଜେଡି ପାର୍ଟି ଅଫିସରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫ୍ଲାଗ ହୋଷ୍ଟିଂ କରିବେ। ସେଠାରେ ମଧ୍ୟ 7ଟା 20ରେ ସମୟ ଧାର୍ଯ୍ୟ କରାଯାଇଛି ଫ୍ଲାଗ ହୋଷ୍ଟିଂର। ସେଭଳି ବିଜେପି ପାର୍ଟି ଅଫିସରେ ମଧ୍ୟ ଫ୍ଲାଗ ହୋଷ୍ଟିଂ କରାଯିବ 8ଟା 30 ସମୟରେ। ସେଭଳି ଏବେ ରାଜଧାନୀରେ ଯେତେକ ରାଜନୈତିକ ଦଳ ଅଛନ୍ତି, ସେ ଆମ ଓଡ଼ିଶା କୁହନ୍ତି କି ଅନ୍ୟ ସମସ୍ତ ଦଳଙ୍କ ପାର୍ଟି ଅଫିସ ମାନଙ୍କରେ ଆଜି ଆଡମ୍ବର ସହକାରେ ସାଧାରଣ ଦିବସକୁ ପାଳନ କରାଯିବ। ତେବେ ବର୍ତ୍ତମାନ ଆମେ କଂଗ୍ରେସ ଭବନରେ ଅଛୁ। କଂଗ୍ରେସ ଭବନରେ ଆଜି ସାଧାରଣତନ୍ତ୍ର ଦିବସରେ କଣ କାର୍ଯ୍ୟକ୍ରମ ରହିଛି ସେ ବିଷୟରେ ଆଲୋଚନା ପାଇଁ ଆମ ସହ ଅଛନ୍ତି ଓଡ଼ିଶା ସେବା ଦଳର ମୁଖ୍ୟ। ସାର୍, କେତେବେଳେ ସମୟ ଧାର୍ଯ୍ୟ କରାଯାଇଛି, କଣ କଣ ପ୍ରୋଗ୍ରାମ ଆଜି ରହିଛି କଂଗ୍ରେସ ଭବନରେ ସାଧାରଣତନ୍ତ୍ର ଦିବସରେ?
ନାଇଁ, ବିଶେଷ କରି ଆଜି ହେଲା ସାଧାରଣତନ୍ତ୍ର ଦିବସ, କେବଳ ପତାକା ଉତ୍ତୋଳନ କରାଯାଇଥାଏ ସଦାବେଳେ। ଆଜି ସେଭଳିଆ ସ୍ପେଶିଆଲ କିଛି ନାହିଁ, ପତାକା ଉତ୍ତୋଳନ କରାହେବ ଠିକ୍ 8ଟାରେ ସଭାପତିଙ୍କ ଦ୍ୱାରା। ଏବଂ ୟା ପରେ ଯେହେତୁ ପଞ୍ଚାୟତ ଇଲେକ୍ସନ ଚାଲିଛି, ପଞ୍ଚାୟତ ଇଲେକ୍ସନରେ ସମସ୍ତ ନେତା ଗ୍ରାମାଞ୍ଚଳଠୁ ନେଇକି ସହର ଯାଏଁ ସମସ୍ତ ନେତା ବର୍ତ୍ତମାନ ପଞ୍ଚାୟତ ଇଲେକ୍ସନରେ ବ୍ୟସ୍ତ। ତେଣୁ ବର୍ତ୍ତମାନ ପଞ୍ଚାୟତ ଇଲେକ୍ସନକୁ ଆଖି ଆଗରେ ରଖିକିରି ଏଠି ଖାସ୍ କାର୍ଯ୍ୟକ୍ରମ ପିସିସିରେ ରଖାଯାଇ ନାହିଁ। ଏବେ କେବଳ ପତାକା ଉତ୍ତୋଳନ କରାହେବ 8ଟାରେ। ପତାକା ଉତ୍ତୋଳନ ସରିଲା ପରେ ନେତାମାନେ ଯେଉଁମାନେ ଆସିଥିବେ ପତାକା ଉତ୍ତୋଳନ ଉତ୍ସବରେ ଯୋଗ ଦେବା ପାଇଁ, ସେମାନେ ସାଙ୍ଗେ ସାଙ୍ଗେ ନିଜ ନିଜ ଏରିଆକୁ, ଗାଁକୁ ଯାଇକି ପତାକା ଇଲେକ୍ସନ ପ୍ରଚାରରେ କାର୍ଯ୍ୟକ୍ରମରେ ଲାଗିବାର।
ଆଚ୍ଛା, ଆଗକୁ ଯେହେତୁ ପଞ୍ଚାୟତ ନିର୍ବାଚନ ଅଛି, ସେଥିଲାଗି କର୍ମୀମାନଙ୍କୁ ସଂଗଠିତ ହେଇକି ରହିବା ପାଇଁ ଆଜି ପତାକା ଉତ୍ତୋଳନ ପରେ ପିସି ସଭାପତି ସେଭଳି କିଛି ଆହ୍ୱାନ ଦେବାକୁ?
ହଁ, ନିଶ୍ଚିତ ରୂପରେ ସେଟା ସ୍ୱାଭାବିକ କଥା। ଏବେ ଯେହେତୁ ଇଲେକ୍ସନ ଚାଲିଛି, ବ୍ଲକଠୁ ନେଇକି ପଞ୍ଚାୟତଠୁ ନେଇକି ରାଜ୍ୟସ୍ତର ଯାଏଁ ସମସ୍ତ ନେତା ବର୍ତ୍ତମାନ ଲାଗିଛନ୍ତି, ଅଲରେଡି ଲାଗିଯାଇଛନ୍ତି ଇଲେକ୍ସନ ପ୍ରଚାରରେ, ସମସ୍ତେ ଲାଗିଛନ୍ତି, ଏକଜୁଟ ହେଇକି ଲାଗିଛନ୍ତି, ଏଥିରେ କୌଣସି ବିମତ ନାହିଁ।
ଆପଣ ଶୁଣୁଥିଲେ କି 8ଟା ସମୟରେ ପିସି ସଭାପତି ପ୍ରସାଦ ହରିଚନ୍ଦନ କଂଗ୍ରେସ ଭବନରେ ଫ୍ଲାଗ ହୋଷ୍ଟିଂ କରିବ। ତାପରେ ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ସେଥିଲାଗି କର୍ମୀମାନଙ୍କୁ ସଂଗଠିତ ହୋଇ ରହିବା ପାଇଁ ସେ ନିଜ ଅଭିଭାଷଣରେ କହିବେ। ପ୍ରିୟଙ୍କା।
ତେବେ ମୌସୁମୀ, ସୁରକ୍ଷା ବ୍ୟବସ୍ଥାକୁ ଆପଣ କେଉଁଭଳି ଭାବେ ଦେଖୁଛନ୍ତି ଭୁବନେଶ୍ୱରରେ?
ଦେଖନ୍ତୁ, ଯେହେତୁ ଆତଙ୍କବାଦୀ ଆକ୍ରମଣକୁ ମଧ୍ୟ ଆଖି ଆଗରେ ରଖାଯାଉଛି, ତାକୁ ମଧ୍ୟ ନଜରଅନ୍ଦାଜ କରାଯାଇଯିବନି। ସେଥିଲାଗି ପୂର୍ବରୁ ମଧ୍ୟ କମିଶନରେଟ ପୋଲିସ ତରଫରୁ ରାଜଧାନୀ ଅନ୍ୟ ଜିଲ୍ଲାମାନଙ୍କର ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ତେବେ ରାଜଧାନୀ କଥା ଯଦି ଆମେ କହିବା, ତାହେଲେ କମିଶନରେଟ ପୋଲିସ ତରଫରୁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରାଯାଇଛି, କାରଣ ଆଜି ଗାନ୍ଧୀ ମାର୍ଗରେ ଗଭର୍ଣ୍ଣର ଆସିବେ, ସେଠି ଫ୍ଲାଗ ହୋଷ୍ଟିଂ ହେବ, ପ୍ୟାରେଡ୍ ହେବ, ଗୋଟେ ବିଶାଳ ଆୟୋଜନ ରାଜଧାନୀରେ ସାଧାରଣତନ୍ତ୍ର ଦିବସରେ କରାଯାଏ। ତେଣୁ ସ୍ୱତଃପ୍ରତ ଭାବରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ସ୍ପେଶାଲ ସ୍କ୍ୱାଡ ମଧ୍ୟ ଅଛନ୍ତି। Police platoon force, commissioner police ତରଫରୁ ସ୍ପେଶାଲ ପ୍ଲାଟୁନ ଫୋର୍ସର ମୁତୟନ ମଧ୍ୟ କରାଯାଇଛି। ଗାନ୍ଧୀ ମାର୍ଗ କୁହନ୍ତୁ କି ଅନ୍ୟ ଅନ୍ୟ ରେଳ ଷ୍ଟେସନ କୁହନ୍ତୁ, ବସଷ୍ଟାଣ୍ଡ କୁହନ୍ତୁ, ବିମାନ ବନ୍ଦର କଥା କୁହନ୍ତୁ, ସବୁଠି ସୁରକ୍ଷା ବ୍ୟବସ୍ଥାକୁ ଆଜି ଅଧିକ କଡ଼ାକଡ଼ି କରାଯାଇଛି ସାଧାରଣତନ୍ତ୍ର ଦିବସ ଅବସରରେ। ପ୍ରିୟଙ୍କା।
ତେବେ ନିଶ୍ଚିତ ଭାବରେ ମୌସୁମୀ, ଆପଣ ଏଇ ସମ୍ପୂର୍ଣ୍ଣ ଖବର ଉପରେ ନଜର ରଖିଥାନ୍ତୁ। ଆମେ ପୁଣି ଥରେ ଫେରିବୁ ଭବାନୀଙ୍କ ପାଖକୁ। ତେବେ ଭବାନୀ, ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବୁ, ଭୁବନେଶ୍ୱର ମୁଖ୍ୟତଃ କେଉଁ କେଉଁ ସ୍ଥାନ ଉପରେ ବେଶୀ ନଜର ରଖାଯାଇଛି ଏବଂ ସେଥିପାଇଁ ସୁରକ୍ଷା ବ୍ୟବସ୍ଥା ଦୃଷ୍ଟିରୁ କଣ କଣ କରାଯାଉଛି?
ନିଶ୍ଚିତ ଭାବରେ ଯେତେବେଳେ ଆତଙ୍କବାଦୀଙ୍କ ଧମକ ରହିଛି ସମଗ୍ର ଭାରତବର୍ଷକୁ ଏବଂ ଗୋଇନ୍ଦା ମଧ୍ୟ ଏ ନେଇକି ସୂଚନା ଦେଇସାରିଛି କି ଦିଲ୍ଲୀରେ ଯେଉଁ ରାଜ୍ୟ ପ୍ୟାରେଡ୍ ଅନୁଷ୍ଠିତ ହେଉଛି, ସେଠାରେ ଆକ୍ରମଣ ହେବାର ସମ୍ଭାବନା ଅଛି ଏବଂ ଯାହା କୁହାଯାଉଛି କି ବିମାନ ଦ୍ୱାରା ଆକ୍ରମଣ କରିବାର ସମ୍ଭାବନା ଅଛି, ଯାହା ଗୋଇନ୍ଦା ସୂଚନା ଦେଇଛି ତାହାକୁ ଏଠାରେ ମଧ୍ୟ, ତେଣୁ ଏଠାରେ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। ଭୁବନେଶ୍ୱର ବିମାନ ବନ୍ଦର କଥା କୁହନ୍ତୁ କିମ୍ବା ରେଲୱେ ଷ୍ଟେସନ କଥା କୁହନ୍ତୁ, ସମସ୍ତ ଜାଗାକୁ ତନ୍ନ ତନ୍ନ କରି ଖୋଜାଯାଉଛି ଏବଂ ଯେଉଁ ପ୍ୟାରେଡ୍ ସ୍ଥଳ ଅଛି ସେଠାରେ ସିସିଟିଭି କ୍ୟାମେରାର ମଧ୍ୟ ବନ୍ଦୋବସ୍ତ କରାଯାଇଛି ଏବଂ ସାଧା ପୋଷାକରେ ପୋଲିସ ବାହିନୀ ମଧ୍ୟ ଜଗି ରହିଛନ୍ତି। ବିଭିନ୍ନ ସ୍ଥାନ ଉପରେ ସତର୍କ ଦୃଷ୍ଟି ରଖିଛନ୍ତି, କେମିତି କୌଣସି ଅପ୍ରୀତିକର ପରିସ୍ଥିତି ନ ଘଟେ ସେ ନେଇକରି ମଧ୍ୟ ଯେଉଁମାନେ ଗୋଇନ୍ଦା ବିଭାଗର ଅଧିକାରୀ ଅଛନ୍ତି ସେମାନେ ରାଜଧାନୀର ବିଭିନ୍ନ ସ୍ଥାନରେ ମୁତୟନ ଅଛନ୍ତି। ଖାଲି ରାଜଧାନୀ କହିବାନି, ରାଜ୍ୟର ବିଭିନ୍ନ ସ୍ଥାନରୁ ମଧ୍ୟ ଗୋଇନ୍ଦା ସୂଚନା, ଗୋଇନ୍ଦାର ଯେଉଁମାନେ ଅଧିକାରୀ ଅଛନ୍ତି ସେମାନେ ନଜର ରଖିଛନ୍ତି କି କୋଉଠି କ'ଣ ଅପ୍ରୀତିକର ପରିସ୍ଥିତି ନ ଘଟିବ। ତେଣୁ ମୁଖ୍ୟତଃ ବିମାନ ବନ୍ଦର ଯାହା କହିବା କିମ୍ବା ରେଲୱେ ଷ୍ଟେସନ ଯାହା କହିବା ଏବଂ ବସଷ୍ଟାଣ୍ଡ କଥା କହିବା, ଯେଉଁଗୁଡ଼ିକ ପ୍ରବେଶ ପଥ ଅଛି ତାହାକୁ ସିଲ୍ କରାଯାଇଛି ଏବଂ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଏବଂ ଯେଉଁ ପ୍ୟାରେଡ୍ ସ୍ଥଳ ଅଛି, ପ୍ୟାରେଡ୍ ସ୍ଥଳ ବର୍ତ୍ତମାନ ସମ୍ପୂର୍ଣ୍ଣ ପୋଲିସ କବ୍ଜାରେ ଅଛି ଏବଂ ସୁରକ୍ଷା କର୍ମୀମାନେ ଏଠାକୁ ଜଗି ରହିଛନ୍ତି। ବର୍ତ୍ତମାନ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ପ୍ରତ୍ୟେକ ଲୋକ ଯେଉଁମାନେ ଏଠାକୁ ଆସୁଛନ୍ତି ପ୍ୟାରେଡ୍ ଉତ୍ସବରେ ଯୋଗ ଦେବା ପାଇଁ, ପ୍ୟାରେଡ୍ ଉତ୍ସବକୁ ଦେଖିବା ପାଇଁ, ସେମାନଙ୍କୁ ମଧ୍ୟ ଯାଞ୍ଚ କରାଯାଉଛି। ଏବଂ ରାସ୍ତାଘାଟ କଥା ଯଦି କହିବା, ବିଭିନ୍ନ ସ୍ଥାନରେ ଯାହା ମହାତ୍ମା ଗାନ୍ଧୀ ମାର୍ଗ ଯେଉଁଠାରେ ପ୍ୟାରେଡ୍ ଅନୁଷ୍ଠିତ ହୁଏ ତାହାକୁ ସଂଲଗ୍ନ ସମସ୍ତ ରାସ୍ତାକୁ ସିଲ୍ କରିଦିଆଯାଇଛି ଏବଂ କଟକଣା ମଧ୍ୟ ଜାରି କରାଯାଇଛି, ଯାହା ଭାରୀ ଯାନ ଯିବାରେ ମଧ୍ୟ କଟକଣା ଜାରି କରାଯାଇଛି। ଏବଂ ଯେଉଁମାନେ ଏଠାକୁ ଆସିବେ ପ୍ୟାରେଡ୍ ଦେଖିବା ପାଇଁ ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି କି ପାସ୍ ଧାରୀ ଯେଉଁମାନେ ଆସିବେ କିମ୍ବା ଅନ୍ୟ ଯେଉଁ ସାଧାରଣ ଦର୍ଶକ ଆସିବେ ପ୍ୟାରେଡ୍ ଦେଖିବା ପାଇଁ ତାଙ୍କ ପାଇଁ ପାର୍କିଂର ମଧ୍ୟ ବନ୍ଦୋବସ୍ତ କରାଯାଇଛି ଏବଂ କିଛି ରାସ୍ତାରେ ଅଦଳ ବଦଳ କରାଯାଇଛି କି କେଉଁ ରାସ୍ତାରେ ଗାଡ଼ି ଚଳାଚଳ କରିପାରିବ, କେଉଁ ରାସ୍ତାରେ ଗାଡ଼ି ଚଳାଚଳ କରିପାରିବନି, ତାହାକୁ ନେଇକି ମଧ୍ୟ କଟକଣା ଜାରି କରାଯାଇଛି। ତେଣୁ ଯାହା ସାଧାରଣତନ୍ତ୍ର ଦିବସରେ ଯେଉଁ ପ୍ୟାରେଡ୍ ଅଛି ତାହାକୁ କେମିତି ସୁଚାରୁ ରୂପେ କରାଯାଇପାରିବ ସେଥିପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଇଛି। ଯାହା ନିର୍ଦ୍ଧାରିତ କାର୍ଯ୍ୟକ୍ରମ ରହିଛି କି ପାଖାପାଖି 8:30 ବେଳେ ରାଜ୍ୟପାଳ ଏଠାରେ ପହଞ୍ଚିବେ ଏବଂ ଜାତୀୟ ପତାକା ଉତ୍ତୋଳନ କରିବେ, ତାପରେ ଅଭିବାଦନ ଗ୍ରହଣ କରିବେ।
ସାରା ଜୀବନ ଦେଲେ ପ୍ରତିଶ୍ରୁତିବଦ୍ଧ। ଶିଶୁ ଅବସ୍ଥାରୁ ସେ ସ୍ୱପ୍ନ ଦେଖିଥିଲେ ଉତ୍କଳ ମାର ହସ ହସ ମୁହଁ କେମିତି ଦେଖିବେ।
ପ୍ୟାରେଡର 81ଟି ପ୍ଲାଟୁନ ଟୋଟାଲ ପ୍ରଜ୍ଞାପନ ମେଢ଼କୁ ମିଶାଇ 81ଟି ପ୍ଲାଟୁନ ପ୍ୟାରେଡ କରିବେ ଏବଂ 6ଟି ସାଂସ୍କୃତିକ ଦଳ ମଧ୍ୟ ଅଛନ୍ତି ଯେଉଁମାନେ ଓଡ଼ିଶାର ସାଂସ୍କୃତିକ କାର୍ଯ୍ୟକ୍ରମର ଝଲକ ଦେଖେଇବେ ଏହି ରାଜରାସ୍ତାରେ।
ଦଳ ପାଇଁ ଜୀବନ ଦେବା ଥିଲା ତାଙ୍କ ଆପଣାର କର୍ତ୍ତବ୍ୟ। ସେହି କଥା ସେ ପ୍ରାର୍ଥନା କରିଥିଲେ ମଞ୍ଚ ପୂର୍ବରୁ ପାଖରେ।
ତେଣୁ ନିହାତି ଭାବରେ ଲୋକଙ୍କର ବର୍ତ୍ତମାନ ଏଠାକୁ ଆସିବା ଆରମ୍ଭ ହୋଇଗଲାଣି। ଯେଉଁମାନେ ପ୍ୟାରେଡ ଦେଖିବାକୁ ଚାହୁଁଛନ୍ତି ସେମାନେ ଧୀରେ ଧୀରେ ଏଠାରେ ଲୋକମୟ ହୋଇଯାଉଛି, ଜନମୟ ହେଇଯାଉଛି କି 68ତମ ଯେଉଁ ସାଧାରଣତନ୍ତ୍ର ଦିବସ ବର୍ତ୍ତମାନ ଦେଶ ପାଳନ କରିବାକୁ ଯାଉଛି ସେ ନେଇକି ମଧ୍ୟ ଲୋକଙ୍କ ମଧ୍ୟରେ ଉତ୍ସାହ ରହିଛି। ଏବଂ ଯାହା କୁହାଯାଉଛି କି ଯେଉଁ ସିକ୍ୟୁରିଟି କଥା କୁହାଯାଉଛି କି ଯାହା ରହିଛି ଖାଲି ଏଇ ସ୍ଥାନ ନୁହଁ, ରାଜଧାନୀର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ପୋଲିସ ପଇଁତରା ମାରୁଛନ୍ତି, ସାଧା ପୋଷାକରେ ଜଗି ରହିଛନ୍ତି କି କୌଣସି ଅପ୍ରୀତିକର ପରିସ୍ଥିତି କୌଣସି ଜାଗାରେ ଘଟିବନି। କାରଣ ଯଦିଓ କୁହାଯାଏ କି 1947 ମସିହାରେ ଦେଶ ସ୍ୱାଧୀନ ହୋଇଥିଲା, କିନ୍ତୁ 1950 ମସିହାରେ ଯେତେବେଳେ ନିଜସ୍ୱ ସମ୍ବିଧାନ ପ୍ରଣୟନ କରାଯାଇଥିଲା ସେଇଦିନଠାରୁ ହିଁ ଏଠାରେ ସାଧାରଣତନ୍ତ୍ର ଦିବସ ପାଳନ କରାଯାଉଛି। ସେଇଦିନଠାରୁ ହିଁ ଆମେ ଆମ ସମ୍ବିଧାନକୁ ସମ୍ମାନ ଜଣାଇକି ସାଧାରଣତନ୍ତ୍ର ଦିବସ ପାଳନ କରୁଛେ। ତେଣୁ ବର୍ତ୍ତମାନ ଯେଉଁ ଖୁସିର ମାହୋଲ ଗୋଟେ ସୃଷ୍ଟି ହୋଇଛି କି 68ତମ ସାଧାରଣତନ୍ତ୍ର ଦିବସ ଦେଶ ପାଳନ କରିବାକୁ ଯାଉଛି, ସେଥିପାଇଁ ବିଭିନ୍ନ ସ୍ଥାନରେ ମଧ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଖାଲି ମହାତ୍ମା ଗାନ୍ଧୀ ନୁହଁ, ରାଜ୍ୟର କୋଣ ଅନୁକୋଣରେ ଲୋକ ଏହାକୁ ପାଳନ କରିବା ପାଇଁ ଅତି ଉତ୍ସାହର ସହିତ ବର୍ତ୍ତମାନ ଆଗକୁ ଆସିଛନ୍ତି ଏବଂ ଯାହା କୁହାଯାଉଛି କି ବିଭିନ୍ନ ସ୍ଥାନରେ ଯେଉଁ ପ୍ୟାରେଡ ଉତ୍ସବ ଅନୁଷ୍ଠିତ ହେଉଛି କି କୁହାଯାଏ କି ଯଦି ରାଜ୍ୟସ୍ତରୀୟ ପ୍ୟାରେଡ ଉତ୍ସବ ଭୁବନେଶ୍ୱରରେ ଅନୁଷ୍ଠିତ, ଯାହା ମୁଖ୍ୟ ପ୍ୟାରେଡ ଉତ୍ସବ କୁହାଯାଇଥାଏ, ତା ସହିତ ମଧ୍ୟ ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ସଦର ମହକୁମାରେ ମଧ୍ୟ ଏହାକୁ ନେଇକି ପାଳନ କରାଯାଉଛି ଏବଂ ଯେଉଁମାନେ ସ୍କୁଲ କଲେଜ ଛାତ୍ରୀଛାତ୍ରୀ ଅଛନ୍ତି, ସେମାନେ ମୁଖ୍ୟତଃ ଏହାକୁ ପାଳନ କରୁଛନ୍ତି। ତେଣୁ ବର୍ତ୍ତମାନ ଯଦି ଦେଖିବା, ଯେଉଁ ଖୁସିର ମାହୋଲ ସୃଷ୍ଟି ହେଇଛି, ଯେଉଁ ଉତ୍ସାହର ମାହୋଲ ସୃଷ୍ଟି ହେଇଛି, ଯେତେବେଳେ ଦେଶ ସାଧାରଣତନ୍ତ୍ର ଦିବସ ପାଳନ କରିବାକୁ ଯାଉଛି, ତାହାକୁ ସରକାର ମଧ୍ୟ ନିହାତି ଭାବରେ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏବଂ କିଛି ସମୟ ପରେ ହିଁ ଆଉ ପ୍ୟାରେଡ ଉତ୍ସବ ଆରମ୍ଭ ହେବ ଏବଂ ନୂଆଦିଲ୍ଲୀ ଠାରୁ, ଦିଲ୍ଲୀ ଠାରୁ ପଲ୍ଲୀ ପର୍ଯ୍ୟନ୍ତ ଆମେ କହିପାରିବା ଗୋଟେ ଖୁସିର ମାହୋଲ ସୃଷ୍ଟି ହୋଇଛି। ପ୍ରିୟଙ୍କା।
ନିଶ୍ଚିତ ଭାବରେ ଭବାନୀ, ମୁଁ ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି। ଏବେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଗାନ୍ଧୀ ମାର୍ଗରୁ ଆମ ପ୍ରତିନିଧି ପ୍ରିୟପ୍ରୀତ ମହାନ୍ତି। ତେବେ ପ୍ରିୟ, ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବୁ କି ଏବେ ପର୍ଯ୍ୟନ୍ତ ସେଠାରେ କେତେ ଲୋକ ଉପସ୍ଥିତ ଅଛନ୍ତି ଏବଂ ସେମାନଙ୍କ ମଧ୍ୟରେ ଉତ୍ସାହ କେମିତି ରହିଛି? ପ୍ରିୟପ୍ରୀତମ ଶୁଣିପାରୁଛନ୍ତି? ପ୍ରିୟ, ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବୁ ଏବେ ସେଠାରେ କେତେ ଲୋକ ଉପସ୍ଥିତ ଅଛନ୍ତି ଏବଂ ସେମାନଙ୍କ ମଧ୍ୟରେ ଉତ୍ସାହ କେମିତି ରହିଛି? ତେବେ ଆଜି ସାରା ଦେଶ ପାଳନ କରୁଛି 68ତମ ସାଧାରଣତନ୍ତ୍ର ଦିବସ। ଏହି ଅବସରରେ ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ତେବେ ମୌସୁମୀ, ଲୋକଙ୍କ ମଧ୍ୟରେ କେତେ ଉତ୍ସାହ ଦେଖିବାକୁ ମିଳିଛି, ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ପ୍ରିୟଙ୍କା, ସାଧାରଣତଃ ଆଜି ଯେହେତୁ 68ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଛି ଦେଶ, ସେ ନେଇ ଲୋକମାନଙ୍କ ଭିତରେ ଅନେକ ଉତ୍ସାହ ରହିଛି। ଯେଭଳି ମୁଁ ଆପଣଙ୍କୁ କହିବି କି ପାର୍ଟି ଅଫିସ ମାନଙ୍କରେ ମଧ୍ୟ ସଜସଜ୍ଜା ବହୁତ ଆଡମ୍ବରପୂର୍ଣ୍ଣ କରାଯାଇଛି। ରାଜ୍ୟ ପୋଲିସ ଅଫିସ କୁହନ୍ତୁ କିମ୍ବା ରେଳ ସଦନ ଅଫିସ କଥା କୁହନ୍ତୁ, ଆଜି ରାଜଧାନୀ ପୁରା ଆଲୋକରେ ସଜେଇ ହୋଇଯାଇଥିଲା। ତେବେ ଆଜି ମଧ୍ୟ ଦିନ ତମାମ ସାଧାରଣତନ୍ତ୍ର ଦିବସ ଛୋଟ ସଂସ୍ଥାନଠୁ ଆରମ୍ଭ କରି ବଡ଼ ସଂସ୍ଥା ଯାଏ ପାର୍ଟି ଅଫିସ ମାନଙ୍କରେ ସବୁଠି ଧୁମଧାମର ସହ ଆଡମ୍ବର ସହ ପାଳନ କରାଯିବ। ତେବେ ଆଜି ଗାନ୍ଧୀ ମାର୍ଗରେ, ରାଜଧାନୀର ଗାନ୍ଧୀ ମାର୍ଗରେ ଯେଉଁ ସ୍ୱତନ୍ତ୍ର ପ୍ୟାରେଡର ବ୍ୟବସ୍ଥା କରାଯାଇଛି, ତେଲେଙ୍ଗାନାରୁ ମଧ୍ୟ ପୋଲିସ ଆସିଛନ୍ତି ପ୍ୟାରେଡ ଦେଖାଇବା ପାଇଁ ଓ ଅନେକ କାର୍ଯ୍ୟକ୍ରମ ଆଜି ରହିଛି। ଗଭର୍ଣ୍ଣର ଆସିବେ, ପତାକା ଉତ୍ତୋଳନ କରିବେ, ସେ ନେଇ ମଧ୍ୟ ରାଜଧାନୀବାସୀଙ୍କ ମଧ୍ୟରେ ଅନେକ ଉତ୍ସାହ ଦେଖିବାକୁ ମିଳିଛି। ସକାଳୁ ହିଁ ଗାନ୍ଧୀ ମାର୍ଗରେ ଲୋକମାନଙ୍କର ଭିଡ଼ ଜମିଲାଣି। ସେମାନେ ଆସି ବ୍ୟାରିକେଡ ପାଖରେ ଠିଆ ହେଇସାରିଲେଣି ଓ ପ୍ୟାରେଡକୁ ଦେଖିବା ପାଇଁ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଭରି ରହିଛି। ପ୍ୟାରେଡ ମଧ୍ୟ ଅନେକ ବ୍ୟକ୍ତିତ୍ୱ ଆସିବେ, ସେମାନେ ନିଜ କଳା କୌଶଳ ପ୍ରଦର୍ଶନ କରିବେ, ବାଇକରେ ଆସିକି ଷ୍ଟଣ୍ଟ ଦେଖେଇବେ। ତେବେ ମହିଳାମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଆସିକି ଷ୍ଟଣ୍ଟ ଦେଖେଇବେ ବାଇକରେ। ଏଭଳି ଅନେକ କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ଆଜି ସକାଳୁ ହିଁ ଗାନ୍ଧୀ ମାର୍ଗରେ ଲୋକମାନଙ୍କର ବହୁତ ଭିଡ଼ ଦେଖିବାକୁ ମିଳିଲାଣି। ପ୍ରିୟଙ୍କା।
ତେବେ ମୌସୁମୀ, ହୋଟେଲ ଏବଂ ଲଜିଂ ଗୁଡ଼ିକରେ କେଉଁଭଳି ଭାବେ ଯାଞ୍ଚ କରାଯାଉଛି?
ଦେଖନ୍ତୁ, ଯେହେତୁ ଆତଙ୍କବାଦୀ ଆକ୍ରମଣର ଗୋଟେ ଆଶଙ୍କା ରହୁଛି, ସନ୍ଦେହ ରହୁଛି, ସେ ନେଇ ସବୁ ଚେକ୍ ପଏଣ୍ଟ ମାନଙ୍କରେ ଚେକିଂ ମଧ୍ୟ ହେଉଛି ପୋଲିସ ତରଫରୁ। ତେବେ ପୋଲିସ ତରଫରୁ ମଧ୍ୟ ସୂଚନା ଦିଆଯାଇଛି କି ଯଦି କୌଣସି ବ୍ୟକ୍ତିଙ୍କ ଉପରେ ଆପଣଙ୍କର ସନ୍ଦେହ ଆସେ, କୌଣସି ସନ୍ଦିଗ୍ଧ ବ୍ୟକ୍ତି ଆପଣଙ୍କ ନଜରକୁ ଆସନ୍ତି, ତାହେଲେ ସଙ୍ଗେ ସଙ୍ଗେ 100 ନମ୍ବରକୁ ଫୋନ କରି ପୋଲିସକୁ ଜଣେଇ ଦେବାର ଅଛି। ଏ ନେଇ ମଧ୍ୟ ଗଣମାଧ୍ୟମରେ ମଧ୍ୟ ସୂଚନା ଦେଇଛନ୍ତି, କମିଶନର ପୋଲିସ ତରଫରୁ ସୂଚନା ଦିଆଯାଇଥିଲା। ତେବେ ଲଜ୍ ଓ ହୋଟେଲ ମାନଙ୍କରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି, କାରଣ ଯେହେତୁ ଗୋଟେ ଏତେ ବଡ଼ ସହର ରାଜଧାନୀ, ଏଠି ଏତେ ବଡ଼ କାର୍ଯ୍ୟକ୍ରମ ଆୟୋଜନ ହେଉଛି, ସାଧାରଣତନ୍ତ୍ର ଦିବସର ଗୋଟେ ବିଶାଳ ଆୟୋଜନ ରହୁଛି, ତେଣୁ ଆତଙ୍କବାଦୀ ଆକ୍ରମଣର ସନ୍ଦେହ ମଧ୍ୟ କିଛି ମାତ୍ରାରେ ରହୁଛି। ସେଥିଲାଗି ସବୁଠି ଆପଣ ରେଳ ଷ୍ଟେସନ କଥା କୁହନ୍ତୁ, ବସଷ୍ଟାଣ୍ଡ କଥା କୁହନ୍ତୁ, ବିମାନ ବନ୍ଦର କଥା କୁହନ୍ତୁ, ଯେହେତୁ ସେଠି ସମସ୍ତ ଲୋକଙ୍କୁ ଚେକିଂ କରାଯାଉଛି, ଯାହା ଉପରେ ମଧ୍ୟ ପୋଲିସର ସନ୍ଦେହ ସେଠି ଚେକିଂ କରାଯାଉଛି। ଆଉ ସ୍ପେଶିଆଲି ହୋଟେଲ ଲଜିଂ ମାନଙ୍କର ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସେଠିକାର ମାଲିକମାନଙ୍କୁ ମଧ୍ୟ କୁହାଯାଇଛି ପରଖିକି ଯାଞ୍ଚ କରିକି ଲୋକଙ୍କୁ ରଖିବା ପାଇଁ, ଆଉ ଯଦି କୌଣସି ବ୍ୟକ୍ତି ଉପରେ ତାଙ୍କର ସନ୍ଦେହ ଉପୁଜେ ତାହେଲେ ସଙ୍ଗେ ସଙ୍ଗେ ପୋଲିସକୁ ଜଣେଇ ଦେବା ପାଇଁ। ପ୍ରିୟଙ୍କା।
ତେବେ ମୌସୁମୀ, ଯେହେତୁ ଆତଙ୍କବାଦୀ ମାନଙ୍କର ଆଖି ପୁରା ଭାରତବର୍ଷ ଉପରେ ରହିଛି, ତେବେ ଭୁବନେଶ୍ୱର ଉପରେ କେତେ ମାତ୍ରାରେ ରହିଛି ବୋଲି କୁହାଯାଇପାରିବ?
ବର୍ତ୍ତମାନ ସୁଦ୍ଧା ସେମିତି କିଛି କୁହାଯାଇ ପାରିବନି କି କେତେ ମାତ୍ରାରେ ଭୁବନେଶ୍ୱର ଉପରେ ରହିଛି। କିନ୍ତୁ ଯଦି ଆମେ ମେଟ୍ରୋ ସିଟି ମାନଙ୍କ କଥା କହିବା, ତାହେଲେ ଭୁବନେଶ୍ୱର ମଧ୍ୟ କିଛି କମ୍ ନୁହେଁ। ତେଣୁ ଭୁବନେଶ୍ୱର ଯେହେତୁ ଓଡ଼ିଶାର ରାଜଧାନୀ, ଏତେ ବଡ଼ ବିଜନେସ୍ ହବ୍ ମଧ୍ୟ, ଏଠି ଏତେ ବଡ଼ ଆୟୋଜନ ମଧ୍ୟ କରାଯାଇଛି। ସାଧାରଣତନ୍ତ୍ର ଦିବସରେ ଗଭର୍ଣ୍ଣର ଆସିବେ, ପତାକା ଉତ୍ତୋଳନ କରିବେ। ତେବେ କଟକ ଜିଲ୍ଲା କଥା ଯଦି ଆମେ କହିବା, କଟକରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିବେ, ସେଠି ମଧ୍ୟ ସେ ପତାକା ଉତ୍ତୋଳନ କରିବେ। ଗୋଟେ ବିଶାଳ ଆୟୋଜନ ରହୁଛି। ତେଣୁ ଆତଙ୍କବାଦୀ କୌଣସି ମୁହୂର୍ତ୍ତରେ କେଉଁ ଜାଗା ମଧ୍ୟ ଯାଇପାରନ୍ତି। ତେଣୁ ଆତଙ୍କବାଦୀ ଆସନ୍ତୁ କି ନ ଆସନ୍ତୁ, ତା ପୂର୍ବରୁ ଆମକୁ ବିଧିବଦ୍ଧ ଭାବରେ ସମସ୍ତ ବ୍ୟବସ୍ଥା ସହ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ପଡ଼ିବ। ଯେହେତୁ ଏକ ସନ୍ଦେହ ରହୁଛି ଆତଙ୍କବାଦୀ କାର୍ଯ୍ୟକଳାପ, ଆଗରୁ ମଧ୍ୟ ଏଭଳି ସନ୍ଦେହରେ କିଛି ବ୍ୟକ୍ତିଙ୍କୁ ଗିରଫ କରାଯାଇଥିଲା, ତାଙ୍କୁ ଯାଞ୍ଚ କରାଯାଇଥିଲା, ରାଜଧାନୀରେ ମଧ୍ୟ ସେମାନେ ଆସିକି ଲଜରେ ରହିଥିଲେ। ଏଭଳି ଅନେକ ଘଟଣା ପୂର୍ବରୁ ଘଟି ଯାଇଛି। ତ ସେଇ ଆଶଙ୍କାକୁ ଆଖି ଆଗରେ ରଖିକି, ଯେହେତୁ ଆଜି ଗୋଟେ ଏତେ ବଡ଼ ଦିନ, ସାଧାରଣତନ୍ତ୍ର ଦିବସ, 68ତମ ସାଧାରଣତନ୍ତ୍ର ଦିବସ, ଲୋକମାନଙ୍କର ଅଧିକ ଭିଡ଼ ମଧ୍ୟ ଜମିବ ଆଜି ଗାନ୍ଧୀ ମାର୍ଗରେ। ସବୁଠି ସବୁ ଛୋଟ ବଡ଼ ସଂସ୍ଥା କି ସମସ୍ତେ ରାଜନୈତିକ ଦଳମାନେ ସମସ୍ତେ ଆଜି ପତାକା ଉତ୍ତୋଳନ କରିବେ। ତେଣୁ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ପୋଲିସ ପ୍ଲାଟୁନ ଫୋର୍ସ ମଧ୍ୟ ମୁତୟନ ସବୁଠି କରାଯାଇଛି। ସବୁଠି ଚେକିଂକୁ ଅଧିକ କଡ଼ାକଡ଼ି କରାଯାଇଛି। ଯେଉଁ ବ୍ୟକ୍ତି ଉପରେ ମଧ୍ୟ ସନ୍ଦେହ ଉପୁଜିଛି, ତାକୁ ପୋଲିସ ପଚରାଉଚରା କରୁଛି। ପ୍ରିୟଙ୍କା।
ତେବେ ମୌସୁମୀ, ଭୁବନେଶ୍ୱର ଆଉ କେଉଁ କେଉଁ ଜାଗାରେ ସ୍ପେଶାଲ ପ୍ରୋଗ୍ରାମ ସବୁ ଆୟୋଜନ କରାଯାଇଛି?
ଦେଖନ୍ତୁ, ଆଜି ଜୟଦେବ ଭବନରେ ମଧ୍ୟ କିଛି ପୋଲିସ ଯୋଉ କର୍ମଚାରୀ ଅଛନ୍ତି, ବରିଷ୍ଠ ପୋଲିସ ଅଫିସର ମାନେ ଅଛନ୍ତି, ତାଙ୍କୁ ମଧ୍ୟ ସମ୍ମାନିତ କରାଯିବ। ତେବେ ଜୟଦେବ ଭବନରେ ସନ୍ଧ୍ୟାବେଳେ ମଧ୍ୟ ସନ୍ଧ୍ୟା 6ଟାରେ ଆଜି ମଧ୍ୟ ଜୟ ହୋ କାର୍ଯ୍ୟକ୍ରମ ରହିଛି ସାଧାରଣତନ୍ତ୍ର ଦିବସ ଉପଲକ୍ଷେ। ତେବେ ଆଜି ସବୁଠି ଆପଣ ଯଦି ସ୍କୁଲ କଲେଜ କଥା କହିବେ, ପାର୍ଟି ଅଫିସ କଥା କହିବେ, ଆଜି ସବୁଠି ହିଁ ସମସ୍ତଙ୍କ ମନରେ ଆଜି ଯେହେତୁ ଗୋଟେ ଗଣତନ୍ତ୍ରର ଏତେ ବଡ଼ ପର୍ବ, ଗଣତନ୍ତ୍ର ଏତେ ବଡ଼ ଦିନ, ପୁରଠୁ ପଲ୍ଲୀ, ଗାଁରୁ ସହର ସବୁଠି ଆଜି ଉତ୍ସବ ମୁଖର। ଲୋକମାନେ ସ୍ୱାଧୀନତାର ସ୍ୱାଦ ଚାଖି ପାରୁଛନ୍ତି, ଗଣତନ୍ତ୍ର କଣ ବୁଝିପାରୁଛନ୍ତି। ସେଥିଲାଗି ସମସ୍ତେ ଆଜି ଗଣତନ୍ତ୍ର ଦିବସକୁ ଅତି ଶ୍ରଦ୍ଧାର ସହ, ଅତି ସମ୍ମାନର ସହ, ଅତି ଦେଶ ପ୍ରେମର ସହ ପାଳନ କରୁଛନ୍ତି। ପ୍ରିୟଙ୍କା।
ତେବେ ପୁରା ଭୁବନେଶ୍ୱର ଆଜି ସଜେଇ ହୋଇଛି ଗଣତନ୍ତ୍ର ଦିବସ ଅବସରରେ। ତେବେ ଏଥିପାଇଁ ଚାରିଆଡ଼େ ଉତ୍ସବର ମାହୋଲ ମଧ୍ୟ ଦେଖାଦେଇଛି। ଆଜି 68ତମ ଗଣତନ୍ତ୍ର ଦିବସ ପାଳନ କରିବା ପାଇଁ ପୁରା ରାଜଧାନୀ ଭୁବନେଶ୍ୱର ମଧ୍ୟ ସଜେଇ ହୋଇଯାଇଛି। ରଙ୍ଗବେରଙ୍ଗୀ ଆଲୋକମାଳାରେ ଆଲୋକିତ ହୋଇଛି ରାଜ୍ୟ ବିଧାନସଭା ଏବଂ ସଚିବାଳୟ ମଧ୍ୟ ଆଲୋକିତ ହୋଇଛି। ରେଳକୁଞ୍ଜକୁ ମଧ୍ୟ ରଙ୍ଗୀନ ଆଲୁଅରେ ସଜାଯାଇଛି। ଗଣତନ୍ତ୍ର ଦିବସ ପାଳନ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି।